ତମର ଏ ପରିସ୍ଥିତି ଶୁଣି ସାରିବା ପରେ ମୁଁ ଚୁପ୍ ହେଇ ବସି ରହିବି ନା। ଆଜିଠାରୁ ଏ ଘରର ସବୁ ଦାୟିତ୍ୱ ହଉଛି ମୋର।
ନା ଅର୍ଚ୍ଚନା, ନା ନା, ପୂର୍ବ ଯାଏ ମୁଁ ଚୁପ୍ ହୋଇ ବସି ପାରିବିନି ଅର୍ଚ୍ଚନା। ମୁଁ କାମ କରିବି ଅର୍ଚ୍ଚନା, ମୁଁ କାମ କରିବି। ମୋ ଅଜୟକୁ ପାଠ ପଢେଇ ମଣିଷ କରିପାରିବା ପରେ ତାପରେ ଏଇ ଦୁଇଟାକୁ ମୁଁ ଯେଉଁଦିନ ମଣିଷ କରିବି, ସେଇଦିନ ଯାଇ ମୋ ଜୀବନ ସାର୍ଥକ ହବ। ଆଚ୍ଛା ଅର୍ଚ୍ଚନା, କହିଲ, ଆଜି ମୁଁ ଯଦି ବସି ପଡେ ଏ ଘର ମୋର ଚଳିବ କେମିତି? ନା ଅର୍ଚ୍ଚନା, ନା। ଏ ଦେହରେ ରକ୍ତ ହାଡ଼ ମାଂସ ଥିବା ଯାଏ ମୋ କଣ୍ଟେଇ ମାନଙ୍କର ଯଦି ଟିକେ କିଛି ହୋଇଯାଏ ନା, ତାହେଲେ ସେଇଦିନ କହୁଛି ଅର୍ଚ୍ଚନା, ମୁଁ ନିଜକୁ ନିଜେ ଚାକୁଡ଼ା ଖାଇବି, ଚାକୁ।
ନାଇଁ ଭାଇ ନାଇଁ, ତମେ ମଣିଷ ନୁହଁ, ଗୋଟେ ଦେବତା, ଦେବତା ଠାରୁ ଆହୁରି ବଡ, ଆହୁରି ଉଚ୍ଚା। ଏଥର ତମେ ମତେ କୁହ ଭାଉଜ, ମୁଁ ଟଙ୍କା ରୋଜଗାର କରିବି ନା ପାଠ ପଢିବି?
ନା ମଳୟ, ମୁଁ ପଛେ ପରର ମୂଲ ଲାଗିବି, ଅଇଁଠା ବାସନ ମାଜିବି, ହେଲେ ମୋ କଥା ମାନେ ତାଙ୍କୁ ପଢିବାକୁ ହବ ମଳୟ, ପଢିବାକୁ ହବ।
ଭାଉଜ,
ଆଜିଠୁ କକେଇ ଏକା ନାଇଁଲୋ ଆଜି।
ଭାଇ ନିଜେ ମୂଲ କାମ କରିଛନ୍ତି ସତ, ହେଲେ ଆଜି ଯାଇ ତମକୁ ଘରର ଏରୁଣି ମଧ୍ୟ ଦିଆଇ ନାହାନ୍ତି। ଭାଇଙ୍କ ଦେହ ଖରାପ ହୋଇଗଲା ବୋଲି ତମେ ମୂଲ ଲାଗିବ, ଅଇଁଠା ବାସନ ମାଜିବ? ନାଇଁ ଭାଉଜ ନାଇଁ, ମଳୟ ବଞ୍ଚିଥିବା ଯାଏ ଏସବୁ ଦେଖି ସହିପାରିବନି, ସହିପାରିବନି।
ମଳୟ,
ମୁଁ କାନ ଧରୁଛି ଭାଉଜ, ବୟସ ଉଠେ ହେଉଛି, ଯାହା କହିବ ମାନିବି।
ମଳୟ,
ଆଦୌ ଦୁଷ୍ଟ ହେବିନି ଭାଉଜ, ଆଦୌ ଦୁଷ୍ଟ ହେବିନି। ଭାଇଙ୍କ ଜୀବନ ବଞ୍ଚାଇବା ପାଇଁ ମତେ କାମ କରିବାକୁ ସୁଯୋଗ ଦିଅ, ସୁଯୋଗ ଦିଅ।
ମଳୟ।
କେବଳ କକେଇ ଏକା ନୁହେଁ ଲୋ ବୋଉ, ଆଜିଠୁ ମୁଁ ବି ପାଠ ପଢା ଛାଡି କକେଇଙ୍କ ସାଙ୍ଗରେ କାମକୁ ଯିବି।
ପିକୁ, ତୁ?
ମନା କରନି ଲୋ ବୋଉ, ଟିକି ଶ୍ରବଣ କୁମାର ଦିନେ ଅନ୍ଧ ମା ବାପାଙ୍କ ପାଇଁ ଜୀବନ ଦେଇଥିଲା। ମୁଁ କଣ ତୋ ପୁଅ ହେଇ ତୋ ମୁହଁରେ ହସ ଦେଖିବା ପାଇଁ ବାପାଙ୍କ ପାଇଁ ମୁଁ କଣ ଏତିକି କରିପାରିବିନି? ସେଦିନ ଖାଇବାକୁ ମାଗିବାରୁ ନ ଦେଇପାରି ଯେଉଁ ମାଡ଼ ମାରିଥିଲୁ, ଦେଖିଲ ବୋଉ, ମୁଁ ସାର୍ଟ ଖୋଲି ଦେଇଛି। ତୁ କାନ୍ଦନା ଲୋ ବୋଉ, ତୋ ପୁଅ ବଞ୍ଚିଛି ମାନେ ତୋ ଆଖିରୁ ଲୁହ ପୋଛିଦବ, ତୋ ମୁହଁରେ ପୁଣି ଫଗୁଣ ରଙ୍ଗ ଆଣି ଦେଖେଇଦବ।
ପିକୁ,
ଚାଲ କକା, ଆମେ ଏଥର ଯିବା।
ଭିକୁ,
ମନା କରନି କକେନି, ଯୋଉ ଭିକୁକୁ ଦିନେ ନେଇ ତୁମେ କ୍ରିକେଟ ଖେଳାଇ ହସାଉଥିଲ, ସେଇ ଭିକୁ କଣ ତମ କାନ୍ଧରେ କାନ୍ଧ ମିଶେଇ କାମ କରିପାରିବନି?
ପିକୁ,
ଭାଉଜ, ପିଲାଟା ଭାରି ଅଜଟ ହେଉଛି। ଦିନେ ଦୁଇ ଦିନ କାମ କଲେ ମନ ଛାଡ଼ିଯିବ, ତାପରେ ବଳେ ଫେରି ଆସିବନି।
ମଳୟ,
ଭାଉଜ,
ମଳୟ,
ଆରେ ଆମେ ଗଲାବେଳେ ଆମ ଭାଉଜକୁ ମୁଣ୍ଡିଆ ମାରିବାନି?
ଚାଲ କକା।
ହେ ମହାପ୍ରଭୁ, ମୋ ମାୟାବୀକୁ ଆଜି ପାଇଁ ଯୋଉ ସୁଖ ଟିକେ ଫେରି ଆସିବ ବୋଲି ଭାବିଥିଲି, ହେଲେ ତାକୁ କାହିଁକି ମୋ ପାଖରୁ ଛଡ଼େଇ ନେଲ? କାହିଁକି ମତେ ଏତେ ବଡ ଦୁଃଖ ସୁଅରେ ଭସାଇ ଦେଲ ବାବା? କାହିଁକି ମତେ ଏତେ ବଡ ଦୁଃଖ ସୁଅରେ ଭସାଇ ଦେଲ?
ଅର୍ଚ୍ଚନା, ଆରେ ଭଗବାନ ଦୁଃଖ ଦିଅନ୍ତିନି ନାଇଁ, ସେ ପରା ଆମ କର୍ମର ଫଳ। ଭଗବାନଙ୍କୁ ଦୋଷ ଦଉଛ କାହିଁକି?
ଏଇ ମନସାଗରକୁ କଣ କୁଆଡେ ଚାଲି ଯାଉଛି? ତମେ ଯାଅ, ତମେ ଯାଅ, ତାକୁ ଟିକେ ଅଟକାଅ, ଅଟକାଅ।
ନାଇଁ ଅର୍ଚ୍ଚନା, ନାଇଁ, ସେମାନଙ୍କୁ ଅଟକାଇବା ଭଳି ସାମର୍ଥ୍ୟ ମୋର ନାହିଁ ଅର୍ଚ୍ଚନା, ମୋର ସାମର୍ଥ୍ୟ ନାହିଁ। ହେଲେ ଅର୍ଚ୍ଚନା, ଆରେ ଶୁଣିଛ?
କଣ?
ଆରେ ଅଜୟର ଫୋନ ଆମ ସେ ପ୍ରଧାନ ଘରକୁ ଆସିଥିଲା। ଆରେ ସେ କୁଆଡ଼େ କାଳେ ମେଡିକାଲରେ ସଂଗ୍ରାମ କରୁଛି ରହି, ବୁଝିଲେ ତ? ତା ଦେହ ବହୁତ ଖରାପ ଅଛି ଅର୍ଚ୍ଚନା।
ଏଇ ଭଗବାନ, ବେଡ଼ି ଉପରେ ପୁଣି କରୋନା ମାଡ଼।
ହେଲେ ଅର୍ଚ୍ଚନା, ଏ ଅର୍ଚ୍ଚନା, ଆରେ ଆମେ ଅଜୁ ପାଖକୁ ଯିବା କେମିତି କହିଲ?
ତମେ ଜମା ବ୍ୟସ୍ତ ହୁଅନି। ମୋ ବିଟୁ ହାତରେ ଚୁଡ଼ି ପକେଇ ଦେଇଛି, ସେ ଚୁଡ଼ି ଦିଟା ବିକ୍ରି କରି ତମେ ଯାଇକି ଅଜୁକୁ ଦେଖି ଦେଇ ଆସିବ। ଯାଅ।
ନାଇଁ ଅର୍ଚ୍ଚନା, ଚୁଡ଼ି ବିକିବ ନା, ଯାଅ ନେଇ ଆସ, ଗଣ୍ଡିରେ ଆମେ ନିଶ୍ଚୟ ଯିବା। ଚୁଡ଼ି ବିକିବାନି ଅର୍ଚ୍ଚନା, ଆମେ ବର୍ତ୍ତମାନ ବାପୁଙ୍କ ସହିତ ଦାଣ୍ଡରେ ଭିକ ମାଗିବା। ଭିକ ମାଗିଲେ ଯାହା କିଛି ପାଇବା ନା, ସେ ଯାହା ଖାଇବା ପେଟକୁ ଖାଇବା, ତାପରେ ଯାଇ ଆମେ ଅଜୁକୁ ଦେଖି ଆସିବା।
ନା।
ଯା ନା।
ମୋ ଶ୍ୱଶୁର ମୋ ସାତ ପୁରୁଷର ଭିଟା ମାଟିକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି, ମୁଁ ଯାଇପାରିବିନି।
ଆରେ ଯା ନା ଅର୍ଚ୍ଚନା, ଯା। ହେ ଭଗବାନ, ଅର୍ଚ୍ଚନା, ଆଜି ତମ ସହିତ ମୁଁ ଯେମିତି ଖେଳ ଖେଳି ଚାଲିଛି, ଯେମିତି ଅନ୍ୟାୟ କରି ଚାଲିଛି, ଏ ଦୁନିଆ ମତେ କହିବ, ବାବା ରେ ଅକ୍ଷୟ ଅବସ୍ଥିଆ, ଏ କଣ୍ଢେଇ ମାନଙ୍କ ସହିତ, ମଣିଷ ମାନଙ୍କ ପରି ସହିତ ମଣିଷ ସହିତ ଖେଳୁଛୁ କଣ୍ଢେଇ ଖେଳ।
ହେଲେ ତମ ଭାଇ ଭାଉଜ, ତମ ପରିବାର?
ମୋ ଆକ୍ସିଡେଣ୍ଟ ଖବର ପାଇଁ ଯେଉଁ ଭାଇ ଭାଉଜ ମତେ ଟିକେ ଦେଖା କରିବାକୁ ଆସିପାରିଲେ ନାହିଁ, ମୁଁ ସେମାନଙ୍କ ପାଇଁ ମରି ଯାଇଛି। ଆଉ ସେମାନେ ସମସ୍ତେ ମୋ ପାଇଁ ମରି ଯାଇଛନ୍ତି।
ଅଜୟ,
ତେବେ ତମ ସାମ୍ନାରେ ଯିଏ ଠିଆ ହେଇଛି, the man of steel, new Ajay Bastia. କୁହ, ତମେ ମୋ ପ୍ରସ୍ତାବରେ ରାଜି ତ?
ତମର କୌଣସି କଥାରେ ପ୍ରତିବାଦ କଲା ଭଳି ଅଭିଯୋଗ ମୋର ନାହିଁ। ତମର ଯାହା ଇଚ୍ଛା ତମେ ସେଇଆ କର।
I love you, Anjali, I love you.
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। ମୁଁ ଅରୁଆ ମହାନ୍ତି। ଅରୁ ଦାଦା ଆଉ ମୁଁ ଏକା ଦଳର।
ବାକି କଥା ନ ଗପି କଣ କହିବାର ଅଛି ଶୀଘ୍ର କୁହ।
ସାର୍, ଅରୁ ଦାଦାଙ୍କୁ ଛାଡ଼ି ଦିଅନ୍ତୁ ନା।
ଛାଡ଼, ଛାଡ଼, I said ଛାଡ଼, ଛାଡ଼। ନାଇଁ ନାଇଁ ନାଇଁ, ମୋ ପାଇଁ ତମେ ଏ ସାର ଇନ୍ସପେକ୍ଟର ପାଖରେ ମୁଣ୍ଡ ନୁଆଇବା ଦରକାର ନାହିଁ। ଅରୁଆ ମହାନ୍ତି, ତାର ସବୁ କଥା ମୁଁ ଏ ହାତରେ ଗଣତି କରି ରଖିଛି। ପ୍ରଥମେ ମୋ ଆଟାକୁ ସିଜ୍ କଲା, ଆଉ ତାପରେ ମତେ ଆରେଷ୍ଟ କରିଛି, ଆଉ ମାଡ଼ ମାରି ମୋ ମୁହଁରୁ ବ୍ଲଡ ବାହାର କରିଛି।
ଏତେ ସବୁ ସହିଲା ପରେ ଇନ୍ସପେକ୍ଟର ଆମ କଥା ମାନୁନାହାନ୍ତି ସାର୍। ହୋମ ମିନିଷ୍ଟର, ଚୋର ମିନିଷ୍ଟର ସବୁ ଆମ ଦଳ।
ଯାଅ, ଆମ ନେତା ମନ୍ତ୍ରୀ ମାନଙ୍କୁ କହିଦେବ ଏ ଇନ୍ସପେକ୍ଟର ଅଜୟ ମିଶ୍ର ତାଙ୍କ ଅଧୀନସ୍ଥ କର୍ମଚାରୀ।
ଜୟ ମା କାଳୀ। ଗରମଟା ଟିକେ ଥଣ୍ଡା କରନ୍ତୁ ଇନ୍ସପେକ୍ଟର।
ଅଜୟ ସିଂ, ଆପଣ?
ସାର୍, ଯେତେ ବୁଝେଇ ଜମା ବୁଝୁନାହାନ୍ତି, କଣ କରିବା?
ଭଲରେ କହୁଛି, ଅରୁଦାଦାକୁ ଛାଡ଼ିଦେ। ଏ ଅଜଗର ସିଂହର କଳା ହାତଟା ବହୁତ ଦୂରକୁ କାମ କରିବ।
ସାର୍, ସାର୍, ଚିଫ ମିନିଷ୍ଟର ଫୋନରେ।
ଇନ୍ସପେକ୍ଟର।
ନମସ୍କାର ସାର୍। ହଁ ସାର୍, ତାକୁ ହାତ ଭିତରେ ପଡ଼ିଛି। କଣ କହିଲେ ସାର୍? ହଁ ସାର୍, ତାକୁ ଛାଡ଼ିଦେବି ସାର୍। ସାର୍, କନେଷ୍ଟବଳ, କନେଷ୍ଟବଳ, ଅରୁଆ ହାତରୁ ହ୍ୟାଣ୍ଡକଫଟା ଖୋଲିଦିଅ।
ସଜନା ଗଛର ଛାଇ ମହାକାଳ ଲଟାର ଫଳ। ତମେ ମତେ ଜାଣିନାହ ଇନ୍ସପେକ୍ଟର, ତମେ ନୂଆ ଲୋକ। ଦ୍ୱିତୀୟ ଥର ପାଇଁ ତୁମକୁ କ୍ଷମା ଦେଲି, ଆଉ ଥରକ ପାଇଁ ସେ ଭୁଲ ଯେମିତି ନ ହୁଏ।
ଆଜ୍ଞା।
ଆସ ମହାନ୍ତି।
ଆଜ୍ଞା, ନମସ୍କାର। ଯେତେ ବୁଝେଇଲେ ଜମା ବୁଝିଲନି। ତମ ସମ୍ପର୍କରେ ତୁଚ୍ଛାରେ ଧୂଳି ଲଗେଇବ।
କରିବୁ। ଆସୁଛି ଅଫିସର।
ଟଙ୍କାଟେ ପଡ଼ିଛି।
Welcome କରୁଛି ଇନ୍ସପେକ୍ଟର।
ଆପଣ?
ଆଇନକୁ ସମ୍ମାନ ଜଣାଇ ହାରିଯାଇଥିବା ଆଉ ଜଣେ ପରାଜିତ ସୈନିକ। ଏ ଆଗରୁ ଏ ଥାନା ଥିଲି ଇନ୍ସପେକ୍ଟର, କେବଳ ମୋ ଡାଡିଙ୍କ ପାଇଁ ମୋ ଚାକିରି ଛାଡ଼ିବାକୁ ବାଧ୍ୟ ହେଲି।
ଓ, ଆପଣ ତାହେଲେ ଅଜଗର ସିଂଙ୍କ ଝିଅ ଅଙ୍କିତା ମ୍ୟାଡ଼ାମ? କଂଗ୍ରାଚୁଲେସନ।
Thanks inspector. କେବଳ ମୋ ଡାଡିଙ୍କ ଆଜି ଡାଡିଙ୍କ ଝିଅ ପାଇଁ ମୋତେ ରାଜି ଲାଗୁଛି ଇନ୍ସପେକ୍ଟର।
ମ୍ୟାଡ଼ାମ, ଆପଣ ଛାଡ଼ି ଯାଇଥିବା ପୁରୁଣା କେସ୍ର ଫାଇଲ ଗୁଡ଼ିକ ଆଜି ପୁଣି ଥରେ ଟେକଅପ୍ କରିଛି।
ନୋ ଇନ୍ସପେକ୍ଟର, ନୋ। ଆପଣ ମୋ ଡାଡିଙ୍କ କଳା ହାତ କେବେ ହେଲେ ଜବତ କରିପାରିବେନି।
ମ୍ୟାଡ଼ାମ, ପାରିବିନି? କାହିଁକି ପାରିବିନି?
କାରଣ ତାଙ୍କ ଏସପି ସିଏ ଆରମ୍ଭ କରେ ସିଏ ପର୍ଯ୍ୟନ୍ତ ତାଙ୍କ ହାତ ମୁଠାରେ। ଏଭଳି ଏକ ଅସାମାଜିକ ବ୍ୟକ୍ତିକୁ ସାମ୍ନା କରିବାକୁ ହେଲେ ଅରୁଣ ଦାଦା ଭଳି କୁଖ୍ୟାତ ଆସାମୀକୁ କବ୍ଜା ରଖିବାକୁ ପଡ଼ିବ ଇନ୍ସପେକ୍ଟର। ଇନ୍ସପେକ୍ଟର, କଣ୍ଟାକୁ କଣ୍ଟା କାଟିବାକୁ ଚେଷ୍ଟା କରନ୍ତୁ, ତା ନହେଲେ ଆଇନକୁ ସମ୍ମାନ ଜଣାଇ ଆପଣ ଆମେ ହାରିଯିବେ, because every action has same and opposite reaction. Inspector, goodbye.
Ankita ମ୍ୟାଡ଼ାମକୁ ଭଲ।
କଣ ତମ ଶାଳୀଠୁ ଭଲ?
ରାଧେ ରାଧେ।
ଅଙ୍କିତା ମ୍ୟାଡ଼ାମକୁ ଦେଖିଲା ପରେ ମନେ ହଉଛି ଏଭଳି ଉତ୍ତର ଆଗ୍ନେୟ ଗିରି ଉପରେ ଏମିତି ମଣିଷ ଗଢ଼ା ଫୁଲଟିଏ ଫୁଟିଲା କେମିତି?
ସାର୍, ସାର୍, ଅସଲ ହଜି ଖସି ପଳେଇ ଯାଇଛି।
ପୋଲିସ ମତେ ଫଲୋ କରୁଛି, ଯେମିତି ହେଲେ ତା ଆଖି ସାମ୍ନାରୁ ଖସିଯିବାକୁ ପଡ଼ିବ।
ମୁଁ ତୋରି ପାଇଁ ଜେଲ ଗଲି, ମୋର ବାପା ଆତ୍ମହତ୍ୟା କଲେ। ଜେଲ ଭାଙ୍ଗି ମୁଁ ଆଜି ତୋରି ସାମ୍ନାକୁ ଆସିଛି ହାରାମଜାଦା। ହିମ୍ମତ ଅଛି ତ ତୁ ମୋର ସାମ୍ନାକୁ ଆବେ।
ଜୟ ମା କାଳୀ।
ଏ ଶଳା ଅଶୋକ ମିଶ୍ର ରକ୍ତାକ୍ତ ହୋଇସାରିଲା ପରେ ବି ହେଲେ ସାର୍, ଭାଇନା କାମ କରି ଆପଣଙ୍କୁ ଖୋଜୁଛି ସାର୍, ଭାଇନା କାମ କରି ଆପଣଙ୍କୁ ଖୋଜୁଛି।
ଜୟ ମା କାଳୀ। ତାକୁ ଖୋଜ, ସେ କେଉଁଠି ଅଛି?
ଅଜଗର ସିଂ, You bastard! ମୁଁ ତମକୁ ଛାଡ଼ିବି ନାହିଁ ହାରାମଜାଦା। ଏଇ ସୁଯୋଗରେ ମୁଁ ତମ ସମସ୍ତଙ୍କୁ ଟିକ୍ ଟିକ୍ କରିଦେବି ହାରାମଜାଦା।
ଜୟ ମା କାଳୀ। ହାରାମଜାଦା, ସେଦିନ ମତେ ବିରୋଧ କଲୁ ବୋଲି ମୁଁ ତତେ ଜେଲକୁ ପଠାଇଦେଲି, ଆଉ ଜେଲ ରହି ପୋଲିସକୁ ଆମ ବିଜନେସ ବିଷୟରେ ସବୁ ଜଣାଇ ଦେଇଛୁ, ଆଉ ପୋଲିସ ଆମ ବିଜନେସରେ ତାଲା ଝୁଲେଇ ଦେଇଛି, ତାଲା। ଆମ ମଦ ଅଡ୍ଡାକୁ ସିଜ୍ କରିଦେଇଛି। ଆଜି ତୁ ହାରାମଜାଦା ମୋ ଉପରକୁ ହାତ ଉଠେଇ ଦେଇଛୁ ମାନେ ମୋର ସେ ହାତ ଦିଟା ଦରକାର।
You bastard!
ଜୟ ମା କାଳୀ। ମୁଁ ତତେ ମୋ ନିଜ ହାତରେ ମାରିବିନି ବେ। ତୋତେ ମାରିବ ଏ ଅଜଗର ସିଂହର ଡାହାଣ ହାତ।